ଆଜି ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ। ଆଜି କୋଟସ ତରଫରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଥିଲା ଏବଂ ଏଥିରେ ଆମ କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ପିଲାମାନେ ନିକଟରେ ଅନୁଷ୍ଠିତ ହୋଇଥିବା OPSC ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଆଦିବାସୀମାନଙ୍କ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଆଉ ସାରା ବିଶ୍ୱର ସମସ୍ତ ଇଣ୍ଡିଜିନିୟସ୍ ପିପୁଲଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ଆଜିର ଦିବସରେ ମୁଁ ଏହା କହିବି ଯେ ଆଦିବାସୀମାନେ ହେଉଛନ୍ତି ଏ ପୃଥିବୀର ପ୍ରଥମ ବା ଆଦି ଜନଜାତି। ସେମାନଙ୍କର ସୁରକ୍ଷା, ସେମାନଙ୍କର ପ୍ରଗତି ଏବଂ ସେମାନଙ୍କର ଭାଷା ସଂସ୍କୃତିର ସୁରକ୍ଷା କରିବା ସହିତ ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇଥିପାଇଁ ସମସ୍ତ ଲୋକ ଏବଂ ସରକାର ମଧ୍ୟ ପ୍ରୟାସ କରିବା ଆବଶ୍ୟକ।
ଦିବସର ତାତ୍ପର୍ଯ୍ୟ ହେଲା ଯେ ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଚଳନି ଆମେ କିଭଳି ଭାବରେ ରଖିପାରିବା, ପ୍ରିଜର୍ଭେସନ୍ କରିପାରିବା, ସେଇଟା ଲୋକମାନଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ହେଲା ଏହି ଦିବସର ଉଦ୍ଦେଶ୍ୟ।
ମୁଁ ବହୁତ ବହୁତ ଖୁସି ଯେ ମୋତେ ଏଠାରେ ଆମର ପଟ୍ଟାଙ୍ଗି ବିଧାୟକ ସାର୍ ଆମର ଡାକିକି ଏଠି ପ୍ରାଇଜ୍ ଦେଇଛନ୍ତି ଆଉ ସମ୍ମାନିତ କଲେ। ଆଜିର ମୁଁ ଆମର ଇଣ୍ଡିଆନ୍ ଟ୍ରାଇବାଲ୍ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆମର ସଂସ୍କୃତି ଯାହା ଅଛି ଆଉ ଆମର ପରିଚୟ ହେଉଛି ଜଙ୍ଗଲ, ଜମି ଆଉ ଜଳ, ଯାହାକୁ ଆମେ ବଞ୍ଚାଇ ରଖିବାର ଅଛି। ହେଲେ ଆଜି ଆମେ ଦେଖିବାକୁ ପାଉଛୁ ଯେ ଜଙ୍ଗଲଟା ନଷ୍ଟ ହେଇ ଚାଲିଛି। ତାକୁ ଆମେ ଯେପରି ବଞ୍ଚାଇବା, ସେୟା ହିଁ ମୋର ଆମର ଟ୍ରାଇବାଲ୍ ଲୋକଙ୍କୁ ମୁଁ କହିବା ପାଇଁ ଚାହେଁ।